ଛଅଟି ଦଳରୁ ଆମର ତିନି ଦଳକୁ ଆମର ବଛାଯିବ। ପ୍ରଥମ ରାଉଣ୍ଡ ସାକସିଙ୍ଗା ଭର୍ସେସ୍ ପୁକ୍ତୁଙ୍ଗା, ବଡ଼ଗଡ଼ା ଭର୍ସେସ୍ ସିରିଗିଡ଼ା, ସାନଯୋଡ଼ା ଭର୍ସେସ୍ ଲକେପଶି। ଏହି ଛଅଟି ଦଳରୁ ତିନୋଟି ଦଳ ଫାଇନାଲକୁ ଯିବେ।
ହଉ, ଅପସନରେ ଆପଣ ଉତ୍ତର ଥରେ ଦେଇଦେବେ, ହେଲା କି? ଠିକ ଅଛି। ଆମେ ଏଥିରେ ଛଅଟା ପ୍ରଶ୍ନ ପଚାରିବୁ। ତୃତୀୟ ପର୍ଯ୍ୟାୟରେ ଛଅ ଛଅ ପ୍ରଶ୍ନ ରହିଛି, ତିନିଟା ଅପସନ ଅଛି, ତିନିଟାରେ ଆମର ଇଏ ଅଛି, ପ୍ଲେନ୍ ଅଛି, ହେଲା କି? ତେଣୁ ପ୍ରଥମ ପ୍ରଶ୍ନ ସାକସିଙ୍ଗା କହିବେ ଆପଣ, ନଳ ରାଜାଙ୍କ ଜନ୍ମ କାହାଣୀ ରାମାୟଣ କେଉଁ କାଣ୍ଡରେ ବର୍ଣ୍ଣିତ? ଉତ୍ତରା, ଲଙ୍କା, କିଷ୍କିନ୍ଧା। ନଳ ରାଜାଙ୍କର ଜନ୍ମ କାହାଣୀ ରାମାୟଣ କେଉଁ କାଣ୍ଡରେ ବର୍ଣ୍ଣିତ? ଉତ୍ତରା, ଲଙ୍କା, କିଷ୍କିନ୍ଧା।
କିଷ୍କିନ୍ଧା କାଣ୍ଡ।
କିଷ୍କିନ୍ଧା ଫାଇନାଲ କରିବି ତ? ଲକଲି।
ହଁ, ଶୁଣିଲେ ବାଜିବ।
କିଷ୍କିନ୍ଧା କାଣ୍ଡ ଲକଲି। ନଳ ରାଜା, ନଳ ଦମୟନ୍ତୀ, ନଳ ରାଜା, ନଳ ରାଜା। ପ୍ରଶ୍ନଟା ଶୁଣନ୍ତୁ, ଆଉ ପରେ କହିବେ ମତେ ମୁଁ ଶୁଣିଲିନି, ଇଏ କଲିନି, ଏସବୁ ଆଜ୍ଞା ଶୁଣା ହବନି। ପ୍ରଶ୍ନ ଭଲ ଭାବରେ ଶୁଣନ୍ତୁ, ମୁଁ ଦିଥର କହୁଛି। ନଳ ରାଜା, ନଳ ଦମୟନ୍ତୀ ଯୋଉ ନଳ ରାଜା, ବୁଝିଲା? କ୍ଲିୟର ହେଲା ତ? ନଳ ରାଜାଙ୍କର ଜନ୍ମ କାହାଣୀ ରାମାୟଣ କେଉଁ କାଣ୍ଡରେ ସ୍ଥାନିତ ହୋଇଛି? ଉତ୍ତରା, ଲଙ୍କା, କିଷ୍କିନ୍ଧା।
ଉତ୍ତରାକାଣ୍ଡ, ଉତ୍ତରାକାଣ୍ଡ।
ଉତ୍ତରାକାଣ୍ଡ ଆପଣ କହିଲେ, ଲକଲି ଭୁଲ ଉତ୍ତର ଆଜ୍ଞା। କିଏ କହିବେ ଦର୍ଶକ? ଫଟାଫଟ କହିଦିଅନ୍ତୁ ଦର୍ଶକ, ଖୁସିରେ ଖୁସିରେ ଅପସନ ଅଛି। ଲଙ୍କା କାଣ୍ଡ।
ଦର୍ଶକ ଭାଇମାନଙ୍କୁ ଅନୁରୋଧ, ଆପଣ ଦୟାକରି ସେମିଫାଇନାଲ ରାଉଣ୍ଡ ଚାଲିଛି, ତେଣୁ ଆପଣମାନେ କରତାଳି ଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରନ୍ତୁ।
ସାର୍ କରତାଳି ଦିଅନ୍ତୁ। ଲଙ୍କା, ଲଙ୍କା, ଲଙ୍କା କାଣ୍ଡ।
କରତାଳି ଦେଇ ଉତ୍ସାହିତ କରନ୍ତୁ ପ୍ରତିଯୋଗୀମାନଙ୍କୁ।
କରତାଳି ଟିକେ ଦିଅନ୍ତୁ, କରତାଳି ଦିଅନ୍ତୁ। ସାର୍, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ଜଟାୟୁ ଓ ଦଶରଥଙ୍କ ମିତ୍ରତା କେଉଁ ଘଟଣାକୁ ନେଇ ହୋଇଥିଲା? ଜଟାୟୁ ଆଉ ଦଶରଥଙ୍କ ଭିତରେ ମିତ୍ରତା ହେଲା, ବନ୍ଧୁତା ହେଇଥିଲା, କୋଉ ଘଟଣାକୁ ନେଇ?
ସମ୍ବରାସୁର ଯୋଉ ସରି ଶନି କତିକି ଦଶରଥ ଯୋଉ ଯାଇଥିଲେ, ତାଙ୍କ ଦୃଷ୍ଟିରେ ପଡିଗଲା ରଥ। ସେ ଖସି ପଡ଼ିଲୁ, ପକ୍ଷୀ ଜଟା ବଢେଇକିରି ରଖିଥିଲା ତାଙ୍କୁ।
Yes, that is the right answer. ଶନି ଦଶରଥଙ୍କ ଯୁଦ୍ଧ ବେଳେ ଶନିଙ୍କ କୋପରୁ ଦଶରଥ ଜଟାୟୁ ରକ୍ଷା କଲେ, ତେଣୁ ସେଇଥିପାଇଁ ତାଙ୍କର ମିତ୍ରତା ହେଲା। ବଢିଆ କଥା। ତୃତୀୟ ପ୍ରଶ୍ନ ଆଜ୍ଞା, ମାୟା ସୀତା ଗଠନ ପାଇଁ ରାବଣ କାହାକୁ ଆଦେଶ ଦେଲେ? କିଏ ମାୟା ସୀତା ହେଲା?
ସୁକାନ୍ତି ମାୟା ସୀତା ହେଇଥିଲା।
ମାୟା ସୀତା ଗଠନ ପାଇଁ ରାବଣ କାହାକୁ ଆଦେଶ ଦେଲେ?
ବିଦ୍ୟା।
ନାଇଁ, ପ୍ରଶ୍ନଟା ଆପଣ ବୁଝିପାରୁନାହାନ୍ତି ବୋଧେ। ମାୟା ସୀତା ଗଠନ ପାଇଁ ରାବଣ କାହାକୁ ଆଦେଶ ଦେଲେ? ଇଏ ତ କହିଲେ କିଏ ମାୟା ସୀତା ହେଲା ସୁକାନ୍ତି। ମୁଁ ପଚାରିଲି
ବିଦ୍ୟୁତ ଯାହା ତିଆରି କଲା।
ଏ ହଉଛି ତା ଭାଇ ସିଂହନାଦ।
Yes, that is the right answer. ବୁଝିହେଲା କେମିତି? ମାନେ ପ୍ରଶ୍ନଟା ନ ବୁଝିବା ପର୍ଯ୍ୟନ୍ତ ଆପଣ କନଫ୍ୟୁଜନ ରହିବେ।
ଦର୍ଶକ ଭାଇମାନଙ୍କୁ ଦୟାକରି ଅନୁରୋଧ କରାଯାଉଛି, ଆପଣମାନେ କରତାଳି ଦେଇ ସ୍ୱାଗତ କରନ୍ତୁ।
ସିଂହନାଦ, ସୁକାନ୍ତିର ଭାଇ ହଉଛି ସିଂହନାଦ। ସେ କହିଲେ ସିଂହନାଦକୁ ଇଏ କର ବୋଲି, ତେଣୁ ସେ ବନେଇଲା। ଯାହା ହଉ, ଦି ଜଣ ବଢିଆ ଚମତ୍କାର ଉତ୍ତର ଦେଲେ। ପ୍ରଶ୍ନ ପୁରା ଉତ୍ତର ଦେବେ, ନମ୍ବର ଦେବେ। ତିନି ପ୍ରଶ୍ନ ସରିଲା, ଆଉ ତିନିଟା ଆପଣଙ୍କ ପାଇଁ। ପ୍ରଥମ ପ୍ରଶ୍ନ ପୁକ୍ତୁଙ୍ଗା ଭାଇ ମାନେ, ଶ୍ରୀରାମ ସୀତା ହରଣ ପରେ ପ୍ରଥମେ ବନରେ କେଉଁ ବୃକ୍ଷକୁ ପଚାରିଲେ? ସୀତା ସମ୍ବାଦ। ସେ ବୃକ୍ଷକୁ ପଚାରିବାର କାରଣ କଣ? ଯେତେବେଳେ ସୀତା ହରଣ ହେଲେ, ସୀତାଙ୍କର ଅନୁସନ୍ଧାନ ପାଇଁ ରାମ ଯେତେବେଳେ ଆସିକି ପହଞ୍ଚିଲେ, କେଉଁ ବୃକ୍ଷକୁ ପଚାରିଲେ? ଥରେ କହିବେ, ସ୍ପିକରରେ କୁହନ୍ତୁ।
କଦମ୍ବ।
କଣ ପାଇଁ ପଚାରିଲେ?
ଯେତେବେଳେ ଯୋଉ ସାକ୍ଷୀ ଦିଅ, କିଏ ମୋ ସୀତାକୁ ନେଇଛି ତମେ କୁହ।
କଣ ପାଇଁ ପଚାରିଲେ? ମୁଁ କଣ ପାଇଁଟା ପଚାରୁଛି। ଆପଣଙ୍କୁ ପଚରା ହବ, ଅନୁଗୁଳ ଯାଆନ୍ତୁ, ଗୋଟେ କାରଣ ପାଇଁ ପଠେଇବି ନା, କଣ ପାଇଁ ପଠେଇଲି ଯଦି ଜଣେ ପଚାରିବେ।
କଦମ୍ବ ଆଜ୍ଞା ସବୁଠୁ ବଡ ଗଛ ଥିଲା, ତେଣୁ ସେ ପଚାରିଲେ ଯେ ମୋ ସୀତାକୁ କିଏ ନେଇଛି, ତାର ତମେ କଦମ୍ବ ଗଛ ମତେ ଉତ୍ତର ଦିଅ କିଏ ନେଇଛି।
ମାନେ ଏଟା ବଡ ଗଛଟା ସବୁ ଦେଖିପାରୁଥିବ ବୋଲି ପଚାରିଲେ, ଏଇଆ ତ ନା କଣ ଆପଣଙ୍କର ଉତ୍ତର? କଦମ୍ବ ଗଛଟା ଆପଣଙ୍କର ମୁଁ କଥାରୁ ଯାହା ବୁଝୁଛି ଯେ ଏଟା ଉଞ୍ଚା ଗଛଟା, ତେଣୁ ସେଟା ଦେଖିପାରିବ ସବୁ ବୋଲି ପଚାରିଲେ ନା କଣ?
ନା ନା, ସେଟା ନୁହଁ ଆଜ୍ଞା।
ଆଉ କଣ ଉତ୍ତର?
ଯେତେବେଳେ ସୀତା ସମସ୍ତଙ୍କୁ ପଚାରିଲେ କେହି ଉତ୍ତର, ସେଇ ରାମ ପଚାରିଲେ ଯେ କେହି ଉତ୍ତର ଦେଲେନି, ସେଠୁ ସେ ଗଛଲତା ସମସ୍ତ।
ସିଧା ସିଧା କୁହନ୍ତୁ, ଶୁଣନ୍ତୁ। ହଁ, ଟିକେ ସାର୍ କହିଲେ କଦମ୍ବ ଗଛକୁ ପଚାରିଲେ। ମୁଁ ଦ୍ୱିତୀୟ ପ୍ରଶ୍ନ ପଚାରିଲି, କାହିଁକି ପଚାରିଲେ କଦମ୍ବ ଗଛକୁ? ୟେସ୍, ତାଙ୍କ ପାଖରେ ଥିଲା ବୋଲି କହିଲେ। ଆପଣ କହିଲେ ତାଙ୍କ ପାଖରେ ଥିଲା। ଏ ଉତ୍ତର ଭୁଲ ଅଛି ଆଜ୍ଞା। ଦର୍ଶକ ଯଦି କିଏ କହିବେ, ଗୋଟେ ଅଛି ଠିକ, କଦମ୍ବ ବୃକ୍ଷକୁ ପଚାରିଲେ ହେଲା କି? ଏଥିରେ ପାସ୍ ହବନି ଆଜ୍ଞା, ଥାର୍ଡ ରାଉଣ୍ଡ ନାଇଁ, ଥାର୍ଡ ରାଉଣ୍ଡରେ ପାସ୍ ହବନି। ହଁ, ଆଜ୍ଞା? ୟେସ୍, ଏ ଆମ ନାହକ ବାବୁ ବଢିଆ କହିଲେ। କଦମ୍ବ ବୃକ୍ଷଟା ପ୍ରିୟ ଥିଲା, ଫୁଲଟା ପ୍ରିୟ ଥିଲା, କାଳେ ଫୁଲ ତୋଳିବାକୁ ଯାଇଥିବ ବୋଲି ତାକୁ ପ୍ରଥମ ପ୍ରଶ୍ନ ପଚାରିଲେ। ଗୋଟିଏ ନମ୍ବର ୟା କହିଦେବେ। ଦ୍ୱିତୀୟ ପ୍ରଶ୍ନ, ବଶିଷ୍ଠଙ୍କ ଆଶ୍ରମରେ ଥିବା ଦିବ୍ୟ ଗୁଣଯୁକ୍ତ ଧେନୁର ନାମ କଣ? ଏହାକୁ କେଉଁ ଋଷି ବଳପୂର୍ବକ ନେବାକୁ ଚେଷ୍ଟା କଲେ?
ଶବର।
କିଏ ତାକୁ ନେଲେ ଜବରଦସ୍ତ? ବିଶ୍ୱାମିତ୍ର, ରାଇଟ ଆନ୍ସର। ଜୋରଦାର ଟିକେ କରତାଳି ହଉ। ତୃତୀୟ ପର୍ଯ୍ୟାୟ ଚାଲିଛି। ସବଳା ଧେନୁ ଥିଲା, ତାକୁ ବିଶ୍ୱାମିତ୍ର ଜୋର ଜବରଦସ୍ତ ନେବାକୁ ଚେଷ୍ଟା କଲେ। ତୃତୀୟ ପ୍ରଶ୍ନ, ବାଳି ବଧ ପରେ ତାରା ଶ୍ରୀରାମଙ୍କୁ କି ଶାପ ଦେଲେ?
ତମେ ସୀତାକୁ ବେଶୀ ଦିନ ଭୋଗ କରିପାରିବ ନାହିଁ।
ୟେସ୍, ବୈଧବ ଯନ୍ତ୍ରଣା ଭୋଗ କରିବି ଯେମିତି, ସେମିତି ତମେ ସୀତାଙ୍କୁ ବେଶୀ ଦିନ ଭୋଗ କରିପାରିବନି। ବଢିଆ ଉତ୍ତର, ପୁରା ନମ୍ବର ଦେବେ।
ଦର୍ଶକ ଭାଇମାନଙ୍କୁ ଅନୁରୋଧ, ଆପଣ କରତାଳି ଦେଇ ସ୍ୱାଗତ କରନ୍ତୁ।
କରତାଳି, କରତାଳି। ଚତୁର୍ଥ ପ୍ରଶ୍ନ ଆଜ୍ଞା, ଜଟାୟୁ ପକ୍ଷୀର ପିତା କିଏ? ଅପସନ 1 ଗରୁଡ଼, 2 ସମ୍ପାତି, 3 ଅରୁଣ। ଜଟାୟୁ ପକ୍ଷୀର ପିତା କିଏ? ଗରୁଡ଼, ସମ୍ପାତି, ଅରୁଣ।
ଅରୁଣ ଅଛି, ଗରୁଡ଼ ବି ଅଛି, କିନ୍ତୁ ଅରୁଣ ବୋଲି ମୁଁ କହୁଛି।
ଅରୁଣ ଠିକ ଉତ୍ତର, ବଢିଆ ଉତ୍ତର। ପଞ୍ଚମ ପ୍ରଶ୍ନ ଆଜ୍ଞା, କାହା ଅଭିଶାପରେ ବାଳି କେଉଁ ପର୍ବତକୁ ପ୍ରବେଶ କରେ ନାହିଁ?
ଋଷ୍ୟମୁଖ ପର୍ବତକୁ ଯାଏନି ମାତଙ୍ଗ ଋଷି ସପେ ପାଇଁ।
ପୁରା ସମ୍ପୂର୍ଣ୍ଣ ଠିକ ଉତ୍ତର। ଏ ପର୍ଯ୍ୟାୟର ଶେଷ ପ୍ରଶ୍ନ, ବୀରବାହୁ ନିଜର ମୃତ୍ୟୁ କେଉଁ ଅସ୍ତ୍ରରେ ହେବ ବୋଲି ଶ୍ରୀରାମଙ୍କୁ କହିଥିଲେ? ଅପସନ ଅଛି ଆଜ୍ଞା, ବୈଷ୍ଣବାସ୍ତ୍ର, ପାଶୁପତ୍ର, ବ୍ରହ୍ମାସ୍ତ୍ର।
ବିଭୀଷଣ ବୋଲେ ବୀର ବାହୁ ନାମ ୟାର, ବୈଷ୍ଣବ ଅସ୍ତ୍ର ବୈଷ୍ଣବ ଅସ୍ତ୍ର ମୁଣ୍ଡ କାଟ ରଘୁବୀର।
ୟେସ୍, ରାଇଟ ଆନ୍ସର। ବଢିଆ କରତାଳି ଦିଆଯିବ। ବୈଷ୍ଣବାସ୍ତ୍ରରେ ମରିବ ବୋଲି ଗୀତ ମାଧ୍ୟମରେ କହିଲେ। ବଢିଆ ବଢିଆ। ଆପଣଙ୍କର ଚତୁର୍ଥ ପ୍ରଶ୍ନ ଆଜ୍ଞା, କଣ ହେଲା? ମଉସା ଭଲ ଉତ୍ତର ଦଉଛନ୍ତି। ଚୁଟି ପୁରା ତ କଳା କରି ନାହିଁ ଯେ ଆଉ ପୁରା ରେଡି। ପିଲା ପିଲା ନହେଲେ ହବନି, ଯୁବକ ରେଡି, ମାଡ଼ି ଚାଲ ଦେଖିବା। 4 ନମ୍ବର ପ୍ରଶ୍ନ ଆଜ୍ଞା,
ଦର୍ଶକ ଭାଇମାନଙ୍କୁ ଅନୁରୋଧ, ଆପଣ କରତାଳି ଦେଇ ସ୍ୱାଗତ କରନ୍ତୁ।
ଚିତ୍ରକୂଟରେ ସୀତା କେଉଁ କାକକୁ ଚକ୍ଷୁ ନଷ୍ଟ ହେବାର ଅଭିଶାପ ଦେଲେ? ସେ କାକର ପିତା କିଏ? ଅପସନ 1 ସୁବାହୁ କାକ, ପିତା ମୟଦାନବ। ଅପସନ 2 ଜୟନ୍ତ କାକ, ପିତା ଇନ୍ଦ୍ର। 3 ସତ୍ୟବ୍ରତ କାକ, ପିତା ଭଗୀରଥ।
ଜୟନ୍ତ କାକ ପିତା ଇନ୍ଦ୍ର।
ଠିକ, ରାଇଟ ଆନ୍ସର, ପୁରା ନମ୍ବର ଦେବେ। ଦେଖୁଛ କି ମଉସା କଳା ରଙ୍ଗ ମାରିକି ଉତ୍ତର ଦଉଛି? ଆଉ ରେଡି ପୁରା। ପଞ୍ଚମ ନମ୍ବର ପ୍ରଶ୍ନ, ସହସ୍ରାର୍ଜୁନ କେଉଁ ନଦୀରେ ଜଳ କ୍ରୀଡ଼ା କରୁଥିଲା? ଅପସନ 1 ନର୍ମଦା, ସିନ୍ଧୁ, କାବେରୀ।
ନର୍ମଦା ନଦୀ।
ନର୍ମଦା ନଦୀ ଆପଣ କହିଲେ, ପୁରା ଠିକ ଉତ୍ତର। ନର୍ମଦା ନଦୀରେ ସେ ଜଳ କ୍ରୀଡ଼ା କରେ। 6 ନମ୍ବର ପ୍ରଶ୍ନ ତଥା ଏ ପର୍ଯ୍ୟାୟର ଶେଷ ପ୍ରଶ୍ନ ଆଜ୍ଞା, ପୁଣି ଯଦି ଭାଗ୍ୟ ଥିବ ଆଗକୁ ଆପଣଙ୍କୁ ଟାଇମ ନେବ। ଜୟ ଜଗନ୍ନାଥ। ପର ଜନ୍ମରେ ରାମ ଲକ୍ଷ୍ମଣ ସହ କେଉଁ ସ୍ଥାନରେ ସାକ୍ଷାତ ହେବ ବୋଲି ଗରୁଡ଼ ସୂଚନା ଦେଇଥିଲା? ପର ଜନ୍ମରେ ରାମ ଲକ୍ଷ୍ମଣ ସହ ପୁନଶ୍ଚ ଦେଖା ହେବ ବୋଲି ବା ସାକ୍ଷାତ ହେବ ବୋଲି ଗରୁଡ଼ ସୂଚନା ଦେଲା। ଶ୍ୟାମଳୀ ହ୍ରଦ, କାଳିୟ ହ୍ରଦ, ଶ୍ୱେତ ହ୍ରଦ। ଗରୁଡ଼ କହିଲା, ହେ ଭଗବାନ, ଆପଣଙ୍କ ସହିତ ପୁନଶ୍ଚ ପୁଣି ଭେଟ ହବ ନେକ୍ସଟ ଜନ୍ମରେ, ଆସୁଛି ମୁଁ ଉଡି ଉଡି, ତେଣୁ କୋଉଠି ଭେଟ ହବ ବୋଲି କହିଲା? ଶ୍ୟାମଳୀ ହ୍ରଦ, କାଳିୟ ହ୍ରଦ, ଶ୍ୱେତ ହ୍ରଦ।
କାଳନ୍ଦୀ ହ୍ରଦ।
କାଳିୟ ହ୍ରଦ ହଉଛି ଠିକ ଆନ୍ସର। ଯେତେବେଳେ ଭଗବାନ କାଳିୟ ଦଳନ କରିବେ ସେଇ ସମୟରେ ଭେଟ ହବ। ଯାଉ, ଆପଣ ଦୁଇ ଜଣ ଦୁଇ ଜଣ ଚମତ୍କାର ଉତ୍ତର ଦେଲେ, ବହୁତ ଖୁସି ଆମେ, ବହୁତ ଖୁସି ବାସ୍ତବରେ। ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କର ପର୍ଯ୍ୟାୟ ସରିଯାଇଛି ଆଜ୍ଞା, ଆପଣମାନେ ବିଶ୍ରାମ କରନ୍ତୁ। ୟା ପରେ ଆଜ୍ଞା କିଏ ଅଛି? ବଡ ଜୋରଡ଼ା ସିରିଗିଡା ଆସିବେ ମଞ୍ଚକୁ। ବଡ ଜୋରଡ଼ା ସିରିଗିଡା।
ତ ବର୍ତ୍ତମାନ ଆମର ଚାଲିଛି ସେମିଫାଇନାଲ ରାଉଣ୍ଡ। ଏଇ ସେମିଫାଇନାଲ ରାଉଣ୍ଡରେ ଆମର ପିତାମହ ଭୀଷ୍ମ, ଯିଏକି ଦଳର ପିତାମହ ଭୀଷ୍ମ, ତାଙ୍କର ଆକାଂକ୍ଷା ଏବଂ ତାଙ୍କ ମୁହଁରୁ କିଛି ଶୁଣିବା, ତାଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କଣ ଅଛି ଟିକେ କୁହନ୍ତୁ।
ଆଜି ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ସେଥିପାଇଁ ଆମକୁ ବି ବହୁତ ଉତ୍ସାହ ଲାଗୁଛି।
ଆଉ ପ୍ରଶ୍ନ ଉତ୍ତର ବି ଠିକ, ଯିଏ ଯୋଉ ଜଜ ଆମର ବାବୁମାନେ ବନେଇଛନ୍ତି ସେ ବି ଠିକ ଅଛି। ତେଣୁ ଏଇଆ କହିବି, ଆଉ କଣ କହିବି ଆଉ।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଅନୁରୋଧ କରିବି ସିରିଗିଡ଼ା ଭାଇମାନଙ୍କୁ, ବର୍ତ୍ତମାନ ସେମିଫାଇନାଲ ରାଉଣ୍ଡ ଚାଲିଛି, ଫାଇନାଲ ରାଉଣ୍ଡକୁ ଆପଣଙ୍କର ଯିବା ପାଇଁ ଇଚ୍ଛା ଆଉ ଆଗ୍ରହ ସେ ବିଷୟରେ କଣ ଟିକେ କୁହନ୍ତୁ।
ମାନନୀୟ ଶ୍ରୀଯୁକ୍ତ ଆମର ଏ ଗ୍ରାମବାସୀ ଏବଂ ଆମର ଯେଉଁ ସଂସ୍କୃତ କାର୍ଯ୍ୟକ୍ରମରେ ଯେଉଁ ବିଜ୍ଞ ପଣ୍ଡିତମାନେ ଏଇଠି ସମବେତ ହେଇଛନ୍ତି, ସମସ୍ତଙ୍କୁ ଦେଖି ଆମର ମନ ଆନନ୍ଦ ଖୁସି ଲାଗୁଛି ଏବଂ ପୁରାଣ ସାଂସ୍କୃତିକର କାର୍ଯ୍ୟକ୍ରମ ଖୁବ ବାଗରେ ଧୁରନ୍ଧର ଆଗେଇ ଚାଲିଛି। ତେଣୁ ସେଥିପାଇଁ ମୁଁ ଗୋଟିଏ ନମସ୍କାରାତ୍ମକ ମଙ୍ଗଳାଚରଣ ଆଜ୍ଞା ପ୍ରକାଶ କରିବି, ସେଥିପାଇଁ ଆପଣ ଖୁସିରେ ଶାନ୍ତି ଗ୍ରହଣ କରନ୍ତୁ। ଲେଖିଲେ ତୁଳସୀ ଦାସ ଲେଖିଲେ, ଆମର ତୁଳସୀ ରାମାୟଣରେ ଲେଖିଲେ, ଶାନ୍ତ ଶ୍ୱାସତମ ପ୍ରମୟ ମନଙ୍ଘ ଗ୍ରୀବାଣ ଶାନ୍ତି ପ୍ରଦମ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟಂ ବେଦ ବେଦାନ୍ତ ବିଭୂମಂ ରାମ ମୁଖ୍ୟಂ ଜଗଦୀଶ୍ୱରಂ ସୁରଗୁରୁ ମାୟା ମନୁଷ୍ୟ ହରି ବନ୍ଦେ ହୁଁ କରୁଣାକରಂ ରଘୁବରಂ ଭୂପାଳ ଚୂଡ଼ାମଣି। ଆଜି ପ୍ରଭୁ ଏ ଧାମରେ ଏ କ୍ଷେତ୍ରରେ ଅବତୀର୍ଣ୍ଣ ହେଇ ସମସ୍ତଙ୍କର ସର୍ବଦୁଷ୍ଟ ଖଣ୍ଡନ କରି ସର୍ବମଙ୍ଗଳ ବିଧାନ କରି ବୋଲାନନ୍ଦ ସାଗରେ କବାର ହରି।
ଜୟ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ।
ଜୟ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ।
ଜୟ।
ମାତା ସତୀ ଶିରୋମଣି ସୀତା କି ଜୟ।
ଜୟ।
ପବନ ସୁତ ହନୁମାନ କି ଜୟ।
ଜୟ।
ଭାତୃସ୍ନେହୀ ଲକ୍ଷ୍ମଣ କୁମାର କି ଜୟ।
ଜୟ।
ଭରତ କୁମାର କି ଜୟ।
ଜୟ।
ଶତ୍ରୁଘ୍ନ କୁମାର କି ଆନନ୍ଦେ କୁମାର ହରି।
ଜୟ। ହରି ବୋଲ। ଧନ୍ୟବାଦ ସାର୍। ତ ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା। ତ ପ୍ରଥମେ ଆମର ବଡ଼ଚୋଡ଼ା ଭାଇମାନଙ୍କ ପାଇଁ ସେମିଫାଇନାଲର ପ୍ରଥମ ରାଉଣ୍ଡର ପ୍ରଥମ ପ୍ରଶ୍ନ, ରାବଣ ବ୍ରହ୍ମାଙ୍କ ଠାରୁ କେତେ ଯୁଗ ଜୀବିତ ହେବାର ବରଦାନ ପାଇଥିଲେ? ଏଥିପାଇଁ ଆପଣଙ୍କୁ ତିନୋଟି ଅପସନ ଅଛି। ଏଇ ତିନୋଟି ଅପସନ ଆପଣ ଭାବିଛନ୍ତି ଗୋଟିଏ ଥର ଚାନ୍ସ ଦିଆଯିବ, ସେଇଟା ହିଁ ଆପଣଙ୍କର ଫାଇନାଲ ଉତ୍ତର। ତ ପ୍ରଥମ ଅପସନ ହେଲା 52 ଗଣ୍ଡା ଯୁଗ, ଦ୍ୱିତୀୟ ଅପସନ ହେଲା 46 ଗଣ୍ଡା ଯୁଗ, ତୃତୀୟ ହେଲା 56 ଗଣ୍ଡା ଯୁଗ।
56 ଘଣ୍ଟା।
56 ଗଣ୍ଡା ଯୁଗ ଏକଦମ ସଠିକ ଉତ୍ତର। ତ ବଡ଼ଚୋଡ଼ା ଭାଇମାନଙ୍କ ପାଇଁ 2 ନମ୍ବର ପ୍ରଶ୍ନ, ଶ୍ରୀରାମଙ୍କ ରତ୍ନମୁଦି ହନୁମାନଙ୍କ ଠାରେ ଦେଖି ମଧ୍ୟ ସୀତା ବିଶ୍ୱାସ ନ କରିବାରୁ ହନୁମାନ କେଉଁ ଗୁପ୍ତ କଥା କହିଲେ?
ରାମ ଆଉ ସୀତାଙ୍କର ସହବାସ ବିଷୟ ଗୁପ୍ତ କଥା କହିଥିଲେ। ବାସର।
ଏକଦମ ରାଇଟ ଆନ୍ସର। ଦାସ ବାବୁ କଣ ଆନ୍ସର ଦଉଛନ୍ତି ସେମିଫାଇନାଲରେ। ତ ବର୍ତ୍ତମାନ ଆମର ତୃତୀୟ ରାଉଣ୍ଡ, ସରି, ତୃତୀୟ ପ୍ରଶ୍ନ ଆମର ବଡ଼ଚୋଡ଼ା ଭାଇମାନଙ୍କ ପାଇଁ। ପ୍ରଶ୍ନଟି ହେଲା, ସୀତାଙ୍କ ପିଣ୍ଡଦାନ ମିଥ୍ୟା ପ୍ରମାଣ କରିବାରୁ ସୀତା ଅଗ୍ନିକୁ କଣ ଶାପ ଦେଲେ?
ଅଗ୍ନିକୁ ଶାପ ଦେଇଥିଲେ ସର୍ବଭକ୍ଷ୍ୟ ହବ ଭାଇ।
ଏକଦମ ରାଇଟ ଆନ୍ସର। ବହୁତ ସୁନ୍ଦର ପ୍ରଶ୍ନର ଉତ୍ତର ଦେଉଛନ୍ତି ବଡ଼ଚୋଡ଼ା ଭାଇମାନେ। ଆପଣଙ୍କର ତିନୋଟି ପ୍ରଶ୍ନର ଉତ୍ତର ସରିଯାଇଛି। ବର୍ତ୍ତମାନ ଆମେ ଚାଲିଯିବୁ ଆମର ସିରିଗିଡ଼ା ଭାଇମାନଙ୍କ ପାଇଁ। ସିରିଗିଡ଼ା ଭାଇମାନଙ୍କ ପାଇଁ ଆମର ପ୍ରଥମ ପ୍ରଶ୍ନ, ପ୍ରଥମ ପ୍ରଶ୍ନଟି ହେଲା, ଶ୍ରୀରାମ ବାଳି ବଧ କରିପାରିବେ ବୋଲି ଶ୍ରୀରାମଙ୍କ କେଉଁ କାର୍ଯ୍ୟ ଦେଖି ସୁଗ୍ରୀବ ସଂଶୟ ମୋଚନ ହେଲା?
ସପ୍ତଶାଳା ଛେଦନ ଏବଂ ଦୁନ୍ଦୁଭି ହାଡ଼ କାଳି ଆଙ୍ଗୁଳିରେ ଫିଙ୍ଗିବା।
ଏକଦମ ରାଇଟ ଆନ୍ସର। ତେଣୁ ଅନୁରୋଧ ରଖିବି ଆମର ସ୍କୋରବୋର୍ଡ ଭାଇଙ୍କୁ 2 ନମ୍ବର ଦିଆଯାଉ। ଦ୍ୱିତୀୟ ପ୍ରଶ୍ନ ଆମର ସିରିଗିଡ଼ା ଭାଇମାନଙ୍କ ପାଇଁ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଅନ୍ଧମୁନିଙ୍କ ସୁତକୁ ବଧ କରିବା ପରେ ମଧ୍ୟ ଦଶରଥ ବ୍ରହ୍ମହତ୍ୟା ଦୋଷର ଶିକାର ହେଲେ ନାହିଁ କାହିଁକି?
କାରଣ ଯୋଉ ଶୂଦ୍ର ହେଉଛନ୍ତି ବା ଶ୍ରବଣ କୁମାର ହେଉଛନ୍ତି, ମାତା ଶୂଦ୍ରୀ, ପିତା ହେଉଛନ୍ତି ବୈଶ୍ୟ, ତେଣୁ ସେ ବ୍ରାହ୍ମଣ ପୁତ୍ର ନୁହନ୍ତି, ତେଣୁ ତାଙ୍କଠି ଦୋଷ ଲାଗିଲା ନାହିଁ।
ଆଉ ଥରେ ଟିକେ ଭଲ ଭାବରେ ବ୍ୟାଖ୍ୟା କରନ୍ତୁ।
ଯୋଉ ତାଙ୍କ ମାତା ପିତା ଶୂଦ୍ର ଏବଂ ବୈଶ୍ୟ, ତେଣୁ ସେ ଶ୍ରବଣ।
ଏକଦମ ରାଇଟ ଆନ୍ସର, ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି। ତ ବର୍ତ୍ତମାନ ତାଙ୍କୁ 2 ନମ୍ବର ଦେବା ପାଇଁ ମୁଁ ଅନୁରୋଧ ରଖିବି ଆମର ସ୍କୋରବୋର୍ଡ ଭାଇଙ୍କୁ। ତ ତୃତୀୟ ପ୍ରଶ୍ନ ଆମର ସିରିଗିଡ଼ା ଭାଇମାନଙ୍କ ପାଇଁ, ଶାସ୍ତ୍ର ସମ୍ମତ ତିନି ପିତା କିଏ?
ପିତା ତାପରେ ଗୁରୁ, ତାପରେ ଧର୍ମ ପିତା ବା ଶ୍ୱଶୁର।
ସମୟ।
ପିତା ସାର୍, ନିଜ ପତ୍ନୀର ପିତା ପିତା ସମ୍ଭବ ଲାଗିବ, ପିତା ଭାତୃକୁ ପିତା ସମ୍ବର୍ଦ୍ଧନ ଲାଗିବ, ଆଉ ନିଜର ପିତା ପିତା କୁହାଯିବ।
ଠିକ ଅଛି। ଯଦିଓ ତିନି ମାନେ 75% ଯାଇଛି, ତେଣୁ ତାଙ୍କୁ 2 ନମ୍ବର ଦିଆଯାଉ। ଜନ୍ମଦାତା, ବିଦ୍ୟାଦାତା, ଜ୍ୟେଷ୍ଠ ଭ୍ରାତା ଭାଇଟି କହିଲେ ତ ସେଇଥିପାଇଁ ଠିକ ଅଛି। ଆପଣଙ୍କର ତିନୋଟି ପ୍ରଶ୍ନ ସରିଯାଇଛି। ବର୍ତ୍ତମାନ ଆମେ ଯିବା ବଡ଼ଜୋଡ଼ା ଭାଇମାନଙ୍କ ପାଇଁ ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ବଡ଼ଜୋଡ଼ା ଭାଇମାନଙ୍କ ପାଇଁ। 14 ବର୍ଷ ପରେ ଶ୍ରୀରାମ ବନବାସରୁ ଫେରିଲେ ଯେଉଁ ନର ଦର୍ଶନ କରିବେ ମୁକ୍ତି ଲାଭ ଦେବତା ସହ ସମାନ ହେବେ, ଏ କଥା କିଏ କାହାକୁ କହିଥିଲେ? ପ୍ରଶ୍ନଟି ଆଉ ଥରେ କହିଦଉଛି ଯେ 14 ବର୍ଷ ପରେ ଶ୍ରୀରାମ ବନବାସରୁ ଫେରିଲେ ଯେଉଁ ନର ଦର୍ଶନ କରିବେ ମୁକ୍ତି ଲାଭ ଦେବତା ସହ ସେ ସମାନ ହେବେ, ଏ କଥାଟା କିଏ କାହାକୁ କହିଥିଲେ?
ଶିବ କହିଥିଲେ ମା ପାର୍ବତୀଙ୍କୁ।
ଆପଣଙ୍କ ହାତରେ ଆଉ ସମୟ।
ଶିବ କହିଥିଲେ ମା ପାର୍ବତୀଙ୍କୁ, ଆଉ ଦଶରଥ ବି ସ୍ୱର୍ଗରେ ଦଶରଥଙ୍କୁ ବଶିଷ୍ଠ ଦଶରଥ କହିଥିଲେ।
ଦଶରଥ କାହାକୁ କହିଥିଲେ?
ବାଣୀ ହିସାବରେ ଆମର।
ତେଣୁ ଏଠି ଆଂଶିକ ଉତ୍ତର ଆସିଲା। ତେଣୁ ଦଶରଥ କହିଥିଲେ, କିନ୍ତୁ କୌଶଲ୍ୟାକୁ କହିଥିଲେ। ଲେଖିଛି ଆମର ଉତ୍ତରକର୍ତ୍ତା ଲେଖିଛନ୍ତି, ଦଶରଥ କୌଶଲ୍ୟାକୁ ମୃତ୍ୟୁ ଶଯ୍ୟାରେ କହିଥିଲେ। ମାନେ ଦଶରଥ ମୃତ୍ୟୁ ଶଯ୍ୟା ଥିଲେ, କୌଶଲ୍ୟାକୁ ଏଇ କଥାଟା କହିଥିଲେ। ତେଣୁ ପ୍ରଶ୍ନକର୍ତ୍ତାଙ୍କୁ ଆମେ ଦେଖିବା। ହଁ, ଏଇତ ତ ବର୍ତ୍ତମାନ ଆମର ମୁଁ ପ୍ରଶ୍ନକର୍ତ୍ତାଙ୍କୁ ଅନୁରୋଧ କରିବି, ଆପଣଙ୍କର ଯେହେତୁ ଦଶରଥ ସେ ଲେଖିଛନ୍ତି, ଦଶରଥ କୌଶଲ୍ୟାକୁ ମୃତ୍ୟୁ ଶଯ୍ୟାରେ କହିଥିଲେ, ଆପଣମାନେ ଗୋଟେ ଦଶରଥ କହିଲେ ଗୋଟିଏ ନମ୍ବର ଆପଣଙ୍କୁ ଦିଆଯାଉଛି। ତ ପଞ୍ଚମ ପ୍ରଶ୍ନ, ହରିଶ୍ଚନ୍ଦ୍ର ମଶାଣି ଜଗିଥିବା ବେଳେ ଗୋଟିଏ ଶବ ସତ୍କାର ନିମନ୍ତେ ତାଙ୍କ ମାଲିକ କେତେ କର ଧାର୍ଯ୍ୟ କରିଥିଲେ? ଅପସନ ଅଛି ଆପଣଙ୍କର, ଅପସନ ଶୁଣନ୍ତୁ, ତାପରେ ଉତ୍ତର ଦେବେ। ପ୍ରଥମ ଅପସନ 52 କାହାଣ, ଦ୍ୱିତୀୟ ଅପସନ ହେଲା 50 କାହାଣ, ତୃତୀୟ ଅପସନ 55 କାହାଣ। ଗୋଟିଏ ଉତ୍ତର ଦେବେ ଏବଂ ସେଇଠି ଫାଇନାଲ ଆନ୍ସର ଆପଣଙ୍କର।
50।
50, 50 କାହାଣ ସଠିକ ଉତ୍ତର। ଏଇ ଉତ୍ତରଟି ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ ନୁହେଁ। ତେଣୁ ଠିକ ଉତ୍ତର। ତେଣୁ ଦର୍ଶକ ଭାଇମାନଙ୍କୁ ଅନୁରୋଧ କରୁଛି, କରତାଳି ସ୍ୱାଗତ କରନ୍ତୁ। ସଠିକ ଉତ୍ତର ତାଙ୍କୁ 2 ନମ୍ବର ଦିଆଯାଉ। ତ ଏଇଟି ଆପଣଙ୍କର ଷଷ୍ଠ ପ୍ରଶ୍ନ ତଥା ଏ ପର୍ଯ୍ୟାୟରେ ଆପଣଙ୍କର ଅନ୍ତିମ ପ୍ରଶ୍ନ, ମାନ୍ଧାତାଙ୍କ ଗୁରୁ କିଏ ଥିଲେ? ଅପସନ ଅଛି। ଆଉ ପ୍ରଥମ ଅପସନ ହେଲା ଗାଲବ, ଦ୍ୱିତୀୟ ଅପସନ ହେଲା ଧୌମ୍ୟ, ତୃତୀୟ ଅପସନ ପୌଲସ୍ତ୍ୟ।
ଗାଲବ। ଗାଲବ।
ଗାଲବ is the right answer. ତେଣୁ ବଡ଼ଦୋଳ ଭାଇମାନଙ୍କ ପାଇଁ ଏଠି 2 ନମ୍ବର। ତ ବର୍ତ୍ତମାନ ଆମେ ଚତୁର୍ଥ ପ୍ରଶ୍ନ ନେଇ ଆମ ଶ୍ରୀ ଭାଇମାନଙ୍କ ପାଇଁ ଯିବା। ଚତୁର୍ଥ ପ୍ରଶ୍ନ, ଶ୍ରୀରାମଙ୍କ ଶରୀରର କେଉଁ ସ୍ଥାନରେ ମତ୍ସ୍ୟ ରୂପ ଦେଖାଯାଏ? ଅପସନ ଅଛି ଆପଣଙ୍କ ପାଇଁ, ଏକରେ ମସ୍ତକରେ, ଦୁଇରେ ପିଠିରେ, ତିନି ହସ୍ତରେ। ତେଣୁ ଆପଣ ଭାବିଛନ୍ତି ଗୋଟିଏ ଥର ଉତ୍ତର ଦେବେ, ସେଇଠି ଆମେ ଫାଇନାଲ ଗ୍ରହଣ କରିବୁ। ପ୍ରଶ୍ନଟି ହେଲା, ଶ୍ରୀରାମଙ୍କ ଶରୀରର କେଉଁ ସ୍ଥାନରେ ମତ୍ସ୍ୟ ରୂପ ଦେଖାଯାଏ?
ହସ୍ତରେ।
ହସ୍ତରେ, ଏକଦମ ରାଇଟ ଆନ୍ସର। ଆମର ସ୍କୋର ଭାଇଙ୍କୁ ଅନୁରୋଧ କରାଯାଉଛି, ଶ୍ରୀଟାଙ୍କୁ 2 ନମ୍ବର ଦିଅନ୍ତୁ। ତ ପଞ୍ଚମ ପ୍ରଶ୍ନ ଆମର ଶ୍ରୀରାମାନଙ୍କ ପାଇଁ। ପଞ୍ଚମ ପ୍ରଶ୍ନଟି ହେଲା, କିଏ ବିଭୀଷଣ ସପକ୍ଷରେ କହିବାରୁ ପ୍ରତ୍ୟକ୍ଷ ପ୍ରମାଣ ପାଇଁ ଶ୍ରୀରାମ ବିଭୀଷଣଙ୍କୁ ଶରଣ ଭିକ୍ଷା ଦେଲେ? କିଏ ବିଭୀଷଣ ସପକ୍ଷରେ କହିବାରୁ ପ୍ରତ୍ୟକ୍ଷ ପ୍ରମାଣ ପାଇଁ ଶ୍ରୀରାମ ବିଭୀଷଣଙ୍କୁ ଶରଣ ଭିକ୍ଷା ଦେଲେ?
ଅପସନ ଅଛି। ଅପସନ ହେଲା ଏକରେ ହନୁମାନ, ଦୁଇରେ ଜାମ୍ବବାନ, ତିନିରେ ସୁଗ୍ରୀବ। ଏକରେ ହନୁମାନ, ଦୁଇରେ ଜାମ୍ବବାନ, ତିନିରେ ସୁଗ୍ରୀବ।
ଜାମ୍ବବାନ।
ବହୁତ ଦୁଃଖିତ, ଏଇ ପ୍ରଶ୍ନ ପାଇଁ ଆପଣ କୌଣସି ପାଇବେନି, ଯେହେତୁ ଅପସନ ଅଛି। ଗୋଟିଏ ଉତ୍ତର କୁହାଯାଇଥିଲା, ତାର ସଠିକ ଉତ୍ତର ହେଉଛି ହନୁମାନ। ତେଣୁ କୌଣସି ନମ୍ବର ପାଇବେ ନାହିଁ। ବର୍ତ୍ତମାନ ଷଷ୍ଠ ପ୍ରଶ୍ନ ଆମର ସିଙ୍ଗିଡ଼ା ଭାଇଙ୍କ ପାଇଁ, ରାବଣର ଖଡ଼ଗର ନାମ କଣ? ଆପଣଙ୍କ ପାଇଁ ଅପସନ ହେଲା ଗଜ ମିତ୍ର, ଚନ୍ଦ୍ରହାସ୍ୟ, ସୌର ଶକ୍ତି। ରାବଣଙ୍କର ଖଡ଼ଗର ନାମ କଣ?
ଚନ୍ଦ୍ରହାସ୍ୟ।
ଚନ୍ଦ୍ରହାସ, ଏକଦମ ରାଇଟ ଆନ୍ସର। ତେଣୁ ତାଙ୍କୁ 2 ପଏଣ୍ଟ ଦିଆଯାଉ। ତ ବର୍ତ୍ତମାନ ଆମର ସିରିଗୁଡ଼ା ଏବଂ ବଡ଼ଯୋଡ଼ା ମଧ୍ୟରେ ବହୁତ ସୁନ୍ଦର ଖେଳ ଚାଲିଲା। ଉଭୟକୁ ରଙ୍ଗମଞ୍ଚରୁ ଆପଣ ବିଦାୟ ନିଅନ୍ତୁ। ଆପଣ ଷଷ୍ଠ ମଞ୍ଚରୁ ବିଦାୟ ନିଅନ୍ତୁ।
କୁବେର, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, କୁବେରଙ୍କ ମାତା କିଏ?
କୁବେରଙ୍କର ପ୍ରଥମ ନାମ ହେଲା ବୈଶ୍ରବଣ।
ତାଙ୍କ ମାତାଙ୍କ ନାମ ହେଲା ଦେବବରୁଣୀ।
ବଢିଆ, ସୁନ୍ଦର, ସଠିକ ଉତ୍ତର। ସେକେଣ୍ଡ କ୍ୱେଶ୍ଚିନ୍ କୁ ଯିବା। ମିଥିଳା ନାମକରଣ ଏପରି ହବାର କାରଣ କଣ?
ମିଥି ରାଜା ଯେତେବେଳେ ଆମର ନିମିକି ମନ୍ଥନ, ନିମିକି ମନ୍ଥନ କରାଗଲା, ନାଇଁ, ମିଥିକି ଯେତେ ଯୋଉ ନିମିକି ମନ୍ଥନ କରାଗଲା, ସେ ମିଥି ହେଲେ, ତେଣୁ ପାଇଁ ମିଥିଙ୍କ ନାମ ଅନୁସାରେ ମିଥିଳା ରାଜା।
ଠିକ ଅଛି, 2 ନମ୍ବର ମିଳିବ। ତୃତୀୟ ପ୍ରଶ୍ନ, କେଉଁ ଚାରି ଜଣଙ୍କୁ ସାକ୍ଷୀ ରଖି ମାତା ସୀତା ଦଶରଥଙ୍କୁ ପିଣ୍ଡଦାନ କରିଥିଲେ?
ଅଗ୍ନି, ଗୋରୁ, ଫଲ୍ଗୁ ନଦୀ, କେତକୀ ଫୁଲ, ଏଇ ଚାରି ଜଣଙ୍କୁ ସାକ୍ଷୀ ରଖି।
ବହୁତ ବହୁତ ବଢିଆ, ବହୁତ ସଠିକ ଆନ୍ସର।
ଟିକେ କରତାଳି ହଉ ଜୋରଦାରେ। କିଛି ହଉନି, ଭେଣ୍ଡିଆ ଖାଲି ଏକଡ଼ ବୋଇଲେ ଭେଣ୍ଡିଆଙ୍କର କିଛି ତାଳି ହଉନି।
ଏବେ ଲକ୍ଷେ ପଶି ଭାଇମାନଙ୍କ ପାଖକୁ ଯିବା। ତିନିଟା। ଏବେ ଲକ୍ଷେ ପଶି ଭାଇମାନଙ୍କ ପ୍ରଥମ ପ୍ରଶ୍ନ, ଅଞ୍ଜନା ଦେବୀ ପୂର୍ବ ଜନ୍ମରେ କଣ ଥିଲେ? ଅଞ୍ଜନା ଦେବୀ ପୂର୍ବ ଜନ୍ମରେ କଣ ଥିଲେ? ଅପସନ ଅଛି ରାକ୍ଷସୀ, ନାଗକନ୍ୟା, ଅପ୍ସରା। ସଠିକ ଆନ୍ସର, 2 ନମ୍ବର ପାଇବେ। ବହୁତ ବଢିଆ। ଆଚ୍ଛା, ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ଶ୍ରୀରାମ ହସ୍ତରେ ବଧ ହେବାର ଭୟ ତାରା ବାଳିକୁ ଦେଖାଇବା ସତ୍ତ୍ୱେ ବାଳି ବିଶ୍ୱାସ କଲା ନାହିଁ କାହିଁକି? ଶ୍ରୀରାମ ହସ୍ତରେ ବଧ ହେବା ଭୟ ତାରା ବାଳିକୁ ଦେଖାଇବା ସତ୍ତ୍ୱେ ବାଳି ବିଶ୍ୱାସ କଲା ନାହିଁ କାହିଁକି?
ବାଳି ପାଖରେ ସତସ୍ୟ ଥିଲା, ସେ ବିଶ୍ୱାସ କରିଦେଲେ ଅର୍ଦ୍ଧ ଟାଣିବେ।
ନା କିଛି ମାନେ ଆଉ ଟିକେ ଭଲସେ କହିପାରିବେ ଭାବନ୍ତୁ। ନାଇଁ। ଶ୍ରୀରାମ ହସ୍ତରେ ବଧ ହେବାର ଭୟ ତାରା ବାଳିକୁ ଦେଖାଇବା ସତ୍ତ୍ୱେ ବାଳି ବିଶ୍ୱାସ କଲା ନାହିଁ କାହିଁକି?
ମୋର ତ ସେ ଶତ୍ରୁ ନୁହନ୍ତି, ସେ କଣ ପାଇଁ ମତେ ମାରିବେ?
ବାସ୍।
Right answer.
Is right.
ଯେ ମର୍ଯ୍ୟାଦା ପୁରୁଷୋତ୍ତମ ତ ମୋର ଶତ୍ରୁ ନୁହନ୍ତି, ସେ କଣ ପାଇଁ ମତେ ବଧ କରିବେ?
ବଢିଆ। ବାସ୍ ବାସ୍, ସଠିକ ଉତ୍ତର ପାଇବେ। ତୃତୀୟ ପ୍ରଶ୍ନ, ବିଶ୍ୱାମିତ୍ର ହରିଶ୍ଚନ୍ଦ୍ରଙ୍କ ଠାରୁ ଦାନ ଗ୍ରହଣ ପରେ ଦକ୍ଷିଣା ସ୍ୱରୂପ କେତେ ସୁବର୍ଣ୍ଣ ମାଗିଲେ? 3 ଲକ୍ଷ ସୁବର୍ଣ୍ଣ, 1 ଲକ୍ଷ ସୁବର୍ଣ୍ଣ, 10 ଲକ୍ଷ ସୁବର୍ଣ୍ଣ।
ଲକ୍ଷ ସ୍ୱର୍ଣ୍ଣ।
ବହୁତ ବଢିଆ, ବହୁତ ବଢିଆ, ସୁନ୍ଦର।
Right answer.
ଏବେ ପୁଣି ଥରେ ସାନଯୋଡ଼ା ଭାଇମାନଙ୍କ ପାଖକୁ ଯିବା। ଚତୁର୍ଥ ପ୍ରଶ୍ନ, ତରଣୀ ସେନ ଯୁଦ୍ଧ କରିବାକୁ ସହମତି ପ୍ରଦାନ ପରେ ରାବଣ ତାଙ୍କ ସହ କାହାକୁ ସାହାଯ୍ୟ ପାଇଁ ଯୁଦ୍ଧକୁ ପଠାଇଲେ? ଅପସନ ଅଛି ବିରୋଚନ, ପୁରଞ୍ଜନ, ଭସ୍ମଲୋଚନ।
ଭସ୍ମଲୋଚନ।
ବହୁତ ବଢିଆ, ସଠିକ ଉତ୍ତର। ବର୍ତ୍ତମାନ ପଞ୍ଚମ ପ୍ରଶ୍ନ ଆଡକୁ ଯିବା। ଶ୍ରୀରାମ ଛେଦନ କରିଥିବା ସପ୍ତଶାଳା କାହା ଶାପ୍ୟରେ ସପ୍ତଶାଳ ହୋଇଥିଲେ? ଅପସନ ଅଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଶ୍ରୀରାମ ଛେଦନ କରିଥିବା ସପ୍ତଶାଳ କାହା ଶାପ୍ୟରେ ସପ୍ତଶାଳ ହୋଇଥିଲେ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବ୍ରହ୍ମା।
ସଠିକ ଉତ୍ତର। ଏବେ ସାରପୂଜା ଭାଇଙ୍କ ପାଇଁ ଶେଷ ପ୍ରଶ୍ନ। ରାବଣ ସାଗର ଜାତ କେଉଁ ଦୁଇ କନ୍ୟାକୁ ବିବାହ କରିଥିଲେ? ଅପସନ ଅଛି, ଅପସନ ଶୁଣନ୍ତୁ ଫାଷ୍ଟ।
ଅପସନ ମୁଁ କିଛି ଶୁଣିବିନି। କାନ୍ତି, ଶାନ୍ତି।
ରାଇଟ୍ ଆନ୍ସର, ଜୋରଦାର କରତାଳି।
ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା, ତ ପ୍ରଶ୍ନ ଯିବା ଲକ୍ଷ୍ୟ ବସି ଭାଇଙ୍କ ପାଇଁ। ବିରାଧ ଦୈତ୍ୟଙ୍କୁ ଶ୍ରୀରାମ ଗାତ ଖୋଳି ପୋତିବାକୁ ଉପାୟ କଲେ କାହିଁକି? ଅପସନ ନାହିଁ ଏଥିରେ। ବିରାଧ, ସ୍ପିକର ଧରନ୍ତୁ।
ଦୈତ୍ୟକୁ ଗାତ ଖୋଳି ପୋତି ଦେବ ସନ୍ଧ୍ୟା ପୂର୍ବରୁ, ସନ୍ଧ୍ୟା ପୂର୍ବରୁ, ନହେଲେ
କାହିଁକି କଲେ?
ଫେରେ ଆଉ ଥରେ ବଞ୍ଚିଗଲେ ଫେରେ ରାଜକୁ ଗାତ ଖୋଳି ବିରାଧ କହିଲା, ମତେ ଗାତ ଖୋଳି ପ୍ରଭୁ ପୋତି ଦିଅନ୍ତୁ।
ନା, ଆଉ ପାଖାପାଖି ହଉଛି, କିନ୍ତୁ ଆଉ ଟିକେ ହେଇପାରିବ। ଉତ୍ତରଟା ସଠିକ ହେଲା ନାହିଁ। ହଁ, ଠିକ ଅଛି, ସେ ପୋତିଛନ୍ତି ମାନେ କିଛି ଗୋଟେ କାରଣ ଥିବ, କିନ୍ତୁ ସଠିକ କାରଣ କଣଟା
ମୋର ମୁକ୍ତି ହବ। ମୁଁ ସାଗର ଛାଡ଼ ପାଇଲି, ମୋର ମୁକ୍ତି ହବ, ଆପଣଙ୍କ ଦର୍ଶନ କରିବେ। ଆଉ
ନାହିଁ। ମାନେ ସମୟ ଚାଲିଛି ତ?
ସମୟ ଭାଇ।
ହଁ, ଏଇଟା ପାଖାପାଖି ଠିକ ଯାଉଛି, କିନ୍ତୁ ସଠିକ ଉତ୍ତର ଏଇଟା ନୁହେଁ। କଣ କହିବି?
ବିରାଧକୁ ଯୁଦ୍ଧରେ ସେ ବିରାଧ ବାଣକୁ ଛେଦନ କଲା ପରେ
ହ୍ୟାଲୋ।
ଏଇଟା ତ ପାସ୍ ହବ।
ବାସ୍, ପାସ୍ ହବ।
ୟା ଉତ୍ତରଟା ମୁଁ କହିଦଉଛି।
ଆମେ ସାର୍ କହିବୁ, ଆନ୍ସର କହିବୁ ନା?
ହଁ, ଆନ୍ସରଟା କହିଦଉଛି।
ଆମେ ସାର୍ କହିବୁ, ବୋନସ ଅଛି ନା? ଅପସନ ଉତ୍ତର କହିବି ତ? ଉତ୍ତର କହିବି ଯେ ସେ କାରଣ କୌଣସି ଅସ୍ତ୍ରରେ ମରିବନି, ତେଣୁ ପାଇଁ ତାକୁ ଖୋଳିକିନା ତାକୁ ନିଜେ ବି ରାଜା କହିଲେ, ବ୍ରହ୍ମା ତାକୁ ଦେଇଥିଲେ।
ହଁ, ବ୍ରହ୍ମା ତାକୁ ବର ଦେଇଥିଲେ ଯେ ସେ କୌଣସି ଅସ୍ତ୍ରରେ ମରିବ ନାହିଁ, ସେ ପୋତିବା ଦ୍ୱାରା ହିଁ ତାଙ୍କର ଶେଷ ହବ।
କରତାଳି କରତାଳି।
ପାଖାପାଖି ବ୍ରହ୍ମାକୁ ସେ ବର ପାଇଥିଲେ।
ହ୍ୟାଲୋ।
ଆଚ୍ଛା, ଠିକ ଅଛି। ପଞ୍ଚମ ପ୍ରଶ୍ନ। ସେତୁବନ୍ଧ ପାରି ହେବା ବେଳେ ଲକ୍ଷ୍ମଣ କାହା ପୃଷ୍ଠରେ ବସି ପାରି ହେଲେ? ଅଛି ଅପସନ ଅଛି ଅଙ୍ଗଦ, ହନୁମାନ, ଜାମ୍ବବାନ।
ଅଙ୍ଗଦ।
ବହୁତ ବଢିଆ, 2 ନମ୍ବର ପାଇଗଲେ। ଆଚ୍ଛା, ବର୍ତ୍ତମାନ ଶେଷ ପ୍ରଶ୍ନ। ଶିବି ରାଜାଙ୍କୁ ପରୀକ୍ଷା କରିବାକୁ କେଉଁ ଦୁଇ ଦେବତା ପକ୍ଷୀ ରୂପରେ ଗଲେ?
ଇନ୍ଦ୍ର, ଅଗ୍ନି।
ବହୁତ ବଢିଆ, ଅତି ସୁନ୍ଦର ଦୁଇଟି ପ୍ରଶ୍ନ ଦେଇଛନ୍ତି। ବର୍ତ୍ତମାନ ସପ୍ତମ ଷଷ୍ଠ କାର୍ଯ୍ୟ ସରିଯାଇଛି, ପ୍ରଶ୍ନ ସରିଯାଇଛି, ଏବେ ବିଦାୟ ନେଇପାରନ୍ତି। ଧନ୍ୟବାଦ।